ସାଙ୍ଗମାନେ, ଏଠାରେ ଏକ ଲୋକଟି ବହୁତ ଜୋରରେ ରାଗି ଯାଇ ଏକ ଖଣ୍ଡା ସାହାଯ୍ୟରେ ସେ ନିଜର ବେକକୁ କାଟି ଦଉଛି। ତାପରେ ସେଇ ଲୋକଟି ବିନା ବେକରେ ଆଗକୁ ଚାଲି ଚାଲି ଯିବାକୁ ଲାଗୁଛି। ଏହି ସମୟରେ ତା ବେକ ମଧ୍ୟ ତା ପଛେ ପଛେ ଯିବାକୁ ଲାଗୁଛି ଏବଂ ଲୋକଟି ଯାଉଥିବା ସମୟରେ ସେ ଏକ ପୋଲ ଖୁଣ୍ଟରେ ବାଡେଇ ହୋଇଯାଉଛି।
ତାପରେ ସେଇ ମୁଣ୍ଡଟି ତା ଶରୀରରେ ଲଗେଇ ଦେବା ପାଇଁ ସେ ଲୋକଟିକୁ କହିବାକୁ ଲାଗୁଛି।
କିନ୍ତୁ ଲୋକଟି ତା କଥା ନ ମାନି ଯେତେବେଳେ ଆଗକୁ ଚାଲିବାକୁ ଲାଗୁଛି, ସେଇ ସମୟରେ ସେ ଡ୍ରେନ୍ ଭିତରେ ପଡିଯାଉଛି। ତାପରେ ସେ ଲୋକଟି ନିଜର ଭୁଲକୁ ବୁଝିପାରି ମୁଣ୍ଡଟିକୁ ଆଣି ତା ବେକରେ ଲଗାଇ ଦଉଛି ଏବଂ ପିଲାମାନେ ଫୁଟବଲ ଖେଳୁଥିବା ସମୟରେ ସେଇ ଲୋକଟି ସେଠାରେ ପହଞ୍ଚି ଯାଉଛି। ତାପରେ ନିଜର ମୁଣ୍ଡକୁ ସେ ପିଲାମାନଙ୍କୁ ଖେଳିବାକୁ ଦଉଛି, ଯାହା ଫଳରେ ସେ ପିଲାମାନେ ଡରିଯାଇ ସେଠାରୁ ପଳେଇ ଯାଉଛନ୍ତି। ଆଗକୁ ସେଇ ଲୋକଟି କଣ କରୁଛି ଜାଣିବା ଆଗରୁ ଆପଣମାନେ ପଇସା ଠାରୁ ନିଜର ମାଙ୍କୁ ଅଧିକ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସେଇ ଲୋକଟି ଅନ୍ୟ ଏକ ଲୋକଟିର ବାଇକରେ ଯାଇ ବସି ଯାଉଛି, ଯାହା ଫଳରେ ସେ ଲୋକଟି ଆସି ଏଇ ଲୋକଟିକୁ ମାରିବାକୁ ଲାଗୁଛି। ଯେତେବେଳେ ସେଇ ବାଇକ୍ ବାଲାଟି ଏଇ ଲୋକଟିର ମୁଣ୍ଡକୁ ମାରିବାକୁ ଲାଗୁଛି, ସେଇ ଲୋକଟିର ମୁଣ୍ଡଟି ସେଇ ବାଇକ୍ ବାଲା ସହିତ ଯୁଦ୍ଧ କରିବାକୁ ଲାଗୁଛି। ତାପରେ ସେଇ ମୁଣ୍ଡଟି ସେଇ ବାଇକ୍ ବାଲାକୁ ମାରି ଦଉଛି ଏବଂ ସେଇ ଲୋକଟି ତା ବାଇକକୁ ନେଇ ସେଠାରୁ ଚାଲି ଯାଉଛି।